ଜଗନ୍ନାଥଙ୍କର ଜମିରେ ବେପାର କରୁଥିଲେ ସାବଧାନ। ଜଗନ୍ନାଥ ଜମିରେ ହେଉଥିବା ବ୍ୟବସାୟିକ କାର୍ଯ୍ୟ ବିରୋଧରେ ସରକାରଙ୍କର କଡ଼ା ଆଭିମୁଖ୍ୟ। ଜବରଦଖଲ କରି ଯେଉଁମାନେ ମହାପ୍ରଭୁଙ୍କ ଜମିରେ ବେପାର କରୁଛନ୍ତି, ସରକାର ସେମାନଙ୍କୁ ମାଫ କରିବେ ନାହିଁ। ସେ ଜମିଗୁଡ଼ିକ ଜବରଦଖଲ ଉଚ୍ଛେଦ କରି ସରକାର ଓପନ ଆକ୍ସନ କରିବେ ଏବଂ ମହାପ୍ରଭୁଙ୍କର ଖାତାକୁ ଜମିକୁ ଫେରାଇ ଆଣିବେ। ଏ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଜଗନ୍ନାଥଙ୍କର ଜମିରେ ଘର ଡିହ ଭାବରେ ଘର କରି ରହୁଛନ୍ତି, ସେବାୟତମାନଙ୍କ ପାଇଁ ଏବଂ ମଠ ପାଇଁ ବ୍ୟବହାର ହେଉଥିବା ଜମି ପାଇଁ ସରକାର ୟୁନିଫର୍ମ ସେଟଲମେଣ୍ଟ ନୀତି ଆଣିବେ। ଯେଉଁମାନେ ବର୍ଷ ବର୍ଷ ଧରି ଜମି ଭୋଗ କରୁଛନ୍ତି, ସେମାନଙ୍କୁ 100 ଡିସିମିଲ ଜମି ନିଜସ୍ୱ ବ୍ୟବହାର ପାଇଁ ଦିଆଯିବ। ଏହା ଏକ ବଡ଼ ଟାସ୍କ। ଖୋର୍ଦ୍ଧା ଜିଲ୍ଲାରେ ଆମେ ଏକ ବଡ଼ ଆକାରର ଜମି ଜବରଦଖଲ ଉଚ୍ଛେଦ କରି ଫେରାଇ ଆଣିଛୁ। ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଇଏ ପୁରାପୁରି ଭାବରେ ଏକ ବଡ଼ ଟାସ୍କ ଆମ ପାଖରେ, ତାକୁ ଆଖି ଆଗରେ ରଖିକି ଆମେ ଆରମ୍ଭ କରିଛୁ କାମ। ଏବଂ ସେଇ ଦୃଷ୍ଟିକୋଣରୁ ବି ଗୋଟେ ବଡ଼ ଭଲ୍ୟୁମ୍ର ଜମି ଆମେ ଖୋର୍ଦ୍ଧା ଜିଲ୍ଲାରେ ତାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ତାକୁ ରିକଭର କରିକି ତାର ସେଟଲମେଣ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ କରିସାରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କର ଯେତେ ଯେଉଁଠି ଯାହା ଜମି ଜମା ଅଛି, ଯେଉଁ ସ୍ଥାବର ସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ ସମସ୍ତ ଜମି ଜମାକୁ ଆମେ ତାକୁ ଏକାଠି କରିବା, ତାର ରେକର୍ଡ଼ ଅଫ୍ ରାଇଟ୍ସ ଯାହା ଅଛି ତାକୁ ସଂଶୋଧନ କରାଇବା, ତାକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆମ ମନ୍ଦିର ପ୍ରଶାସନର ଦାୟିତ୍ୱକୁ ଆଣିବା, ଇଏ କଥା ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଦାୟିତ୍ୱ ନେଇକି କରାହେଇଛି। ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ।
ଜଗନ୍ନାଥଙ୍କର ଜମିରେ ବେପାର କରୁଥିଲେ ସାବଧାନ। ଜଗନ୍ନାଥ ଜମିରେ ହେଉଥିବା ବ୍ୟବସାୟିକ କାର୍ଯ୍ୟ ବିରୋଧରେ ସରକାରଙ୍କର କଡ଼ା ଆଭିମୁଖ୍ୟ। ଜବରଦଖଲ କରି ଯେଉଁମାନେ ମହାପ୍ରଭୁଙ୍କ ଜମିରେ ବେପାର କରୁଛନ୍ତି, ସରକାର ସେମାନଙ୍କୁ ମାଫ କରିବେ ନାହିଁ। ସେ ଜମିଗୁଡ଼ିକ ଜବରଦଖଲ ଉଚ୍ଛେଦ କରି ସରକାର ଓପନ ଆକ୍ସନ କରିବେ ଏବଂ ମହାପ୍ରଭୁଙ୍କର ଖାତାକୁ ଜମିକୁ ଫେରାଇ ଆଣିବେ। ଏ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଜଗନ୍ନାଥଙ୍କର ଜମିରେ ଘର ଡିହ ଭାବରେ ଘର କରି ରହୁଛନ୍ତି, ସେବାୟତମାନଙ୍କ ପାଇଁ ଏବଂ ମଠ ପାଇଁ ବ୍ୟବହାର ହେଉଥିବା ଜମି ପାଇଁ ସରକାର ୟୁନିଫର୍ମ ସେଟଲମେଣ୍ଟ ନୀତି ଆଣିବେ। ଯେଉଁମାନେ ବର୍ଷ ବର୍ଷ ଧରି ଜମି ଭୋଗ କରୁଛନ୍ତି, ସେମାନଙ୍କୁ 100 ଡିସିମିଲ ଜମି ନିଜସ୍ୱ ବ୍ୟବହାର ପାଇଁ ଦିଆଯିବ। ଏହା ଏକ ବଡ଼ ଟାସ୍କ। ଖୋର୍ଦ୍ଧା ଜିଲ୍ଲାରେ ଆମେ ଏକ ବଡ଼ ଆକାରର ଜମି ଜବରଦଖଲ ଉଚ୍ଛେଦ କରି ଫେରାଇ ଆଣିଛୁ। ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଇଏ ପୁରାପୁରି ଭାବରେ ଏକ ବଡ଼ ଟାସ୍କ ଆମ ପାଖରେ, ତାକୁ ଆଖି ଆଗରେ ରଖିକି ଆମେ ଆରମ୍ଭ କରିଛୁ କାମ। ଏବଂ ସେଇ ଦୃଷ୍ଟିକୋଣରୁ ବି ଗୋଟେ ବଡ଼ ଭଲ୍ୟୁମ୍ର ଜମି ଆମେ ଖୋର୍ଦ୍ଧା ଜିଲ୍ଲାରେ ତାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ତାକୁ ରିକଭର କରିକି ତାର ସେଟଲମେଣ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ କରିସାରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କର ଯେତେ ଯେଉଁଠି ଯାହା ଜମି ଜମା ଅଛି, ଯେଉଁ ସ୍ଥାବର ସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ ସମସ୍ତ ଜମି ଜମାକୁ ଆମେ ତାକୁ ଏକାଠି କରିବା, ତାର ରେକର୍ଡ଼ ଅଫ୍ ରାଇଟ୍ସ ଯାହା ଅଛି ତାକୁ ସଂଶୋଧନ କରାଇବା, ତାକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆମ ମନ୍ଦିର ପ୍ରଶାସନର ଦାୟିତ୍ୱକୁ ଆଣିବା, ଇଏ କଥା ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଦାୟିତ୍ୱ ନେଇକି କରାହେଇଛି। ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ।